ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେଉଛି ଭାଇ, ବିଜେପିରେ ମିଶିବେ ପୂର୍ବତନ ବିଧାୟକ ତଥା ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଝିଅ, ନବ ଦାସଙ୍କର ଝିଅ ଦୀପାଳି ଦାସ ଏବଂ ବିଶାଲ ଦାସ। ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି, କାରଣ ଦୀପାଳି ଦାସଙ୍କ ଘରେ IT raid ହେବା ପରେ ବର୍ତ୍ତମାନ ତାଙ୍କର ହ୍ୱାଟ୍ସଆପ୍ ଚେଟିଂଟା ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଲେଖାଯାଇଛି ବିଜେଡି ଛାଡ଼ିଦେବା ଦରକାର। ଆଉ ତାହା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। କ'ଣ ଦୀପାଳି ଦାସ ବିଜେପିରେ ମିଶିବେ କି? ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ପ୍ରକୃତରେ ସେ ତଥ୍ୟ କ'ଣ? ସେ ତଥ୍ୟ ତ ମୁଁ କହୁନି, ସେଇଟା କହୁଛନ୍ତି ନ୍ୟୁଜ୍ ବାଲେ। ନ୍ୟୁଜ୍ରେ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି ଯେ ଦୀପାଳି ଦାସ ବିଜେପିରେ ମିଶୁଛନ୍ତି। ସେଇଟା ବିଜେଡ଼ିରେ ଥାଇ ତାଙ୍କୁ କୌଣସି ନେତା କିମ୍ବା ମନ୍ତ୍ରୀ ସହଯୋଗ କରୁନଥିବାରୁ ସେ ବର୍ତ୍ତମାନ ବିଜେପିରେ ମିଶିବେ ବୋଲି ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ଲଗାତାର ତାଙ୍କର ଦୁଇଟି IT raid ହେବା ପରେ ତାଙ୍କର ସମ୍ପତ୍ତି ସବୁ ଠୁଲ କରାଯାଇଥିଲା, ସବୁ କମ୍ପାନୀ ଉପରେ ତାଙ୍କର ରେଡ୍ ହୋଇଥିଲା, ତାଙ୍କର ଭୂତଙ୍କ ନାମରେ କମ୍ପାନୀ ରହିଥିଲା ବୋଲି ଚର୍ଚ୍ଚାର ବିଷୟ ପାଲଟିଥିଲା। ଆଉ ବର୍ତ୍ତମାନ ଦୀପାଳି ଦାସ ଏବଂ ବିଶାଲ ଦାସ, ସ୍ୱର୍ଗତ ନବ ଦାସଙ୍କର ଝିଅ ଏବଂ ପୁତ୍ର ଦୀପାଳି ଦାସ ଏବଂ ବିଶାଲ ଦାସ, ସେ ଦୁଇ ଜଣ ବର୍ତ୍ତମାନ ବିଜେପିରେ ମିଶିବେ ବୋଲି ଚର୍ଚ୍ଚାର ବିଷୟ ପାଲଟିଛି। ତ ତାହା କ'ଣ ପ୍ରକୃତରେ ସତ୍ୟ ନା ମିଥ୍ୟା, ତାହା ଆଗାମୀ ଦିନକୁ ଦେଖିବାକୁ ମିଳିବେ। ବର୍ତ୍ତମାନ ବିଷୟ ହେଉଛି, ସତରେ କ'ଣ ବିଜେପିରେ ମିଶିଯିବେ ଦୀପାଳି ଦାସ ନା ବିଜେଡି ଛାଡ଼ିଦେବେ, ସେଇଟା ବର୍ତ୍ତମାନ ଦେଖିବାକୁ ବାକି ରହିଲା। ତ ଦେଖାଯାଉ ଆଗକୁ କ'ଣ ହେଉଛି। କ'ଣ ଦୀପାଳି ଦାସ ପ୍ରକୃତରେ ବିଜେଡି ଛାଡ଼ୁଛନ୍ତି ନା ନାହିଁ, ନା ଏଇଟା ଖାଲି ଭାଇରାଲ ଟପିକ୍ ନା ଟିଆରପି ପାଇଁ କରାଯାଉଛି, ସେଇଟା ଆଗାମୀ ଦିନକୁ ଦେଖିବାକୁ ରହିଲା। ଧନ୍ୟବାଦ।